ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ନବରଙ୍ଗପୁର ଆମର ଜିଲ୍ଲା।
ଆମର ଜିଲ୍ଲା।
ନବରଙ୍ଗପୁର ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ନବରଙ୍ଗପୁର ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ମୋ ନାଁ ହେଉଛି ନରହରି ମାଝୀ, ପୂଜାରୀଗୁଡ଼ା ପଞ୍ଚାୟତ ସମିତି। ଆମର ସରପଞ୍ଚ ହେଉଛି ଆମର ପୂଜାରୀଗୁଡ଼ା ପ୍ରମିଳା ରନ୍ଧାରୀ। ଆମର ପୂଜାରୀଗୁଡ଼ା ପଞ୍ଚାୟତ, ଆମର ପୂଜାରୀଗୁଡ଼ା ପଞ୍ଚାୟତ ମେଞ୍ଜର ଗାଁରେ, ମେଞ୍ଜର ବୋଲିକିରି ନାହିଁ, ଆମର ପଞ୍ଚାୟତ ସାରା ଏଇ ଆମର ଦାବି ପାଇଁ ଆନ୍ଦୋଳନ କରୁଛୁ। ଆଉ ଜିଲ୍ଲା ଭିତ୍ତିକ ଆମର ନିଯୁକ୍ତି ପାଇପାରୁନାହାନ୍ତି। ଆମର ପିଲା ପାଠ ପଢ଼ିକିରି ଖାଲି ବେକାର ହେଇକିରି ଅଛନ୍ତି। ଆଉ ଚାକିରି ନ କରିବା ଦ୍ୱାରା ଆମର ପିଲାମାନେ ଚେନ୍ନାଇ, ବେଙ୍ଗଲୋର, କେରଳ ଚାଷ ଇଏ ଆମର ଇଏ କରିବା ପାଇଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଇଟା ପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଜିଲ୍ଲା ଭିତ୍ତିକ ଆମର ନିଯୁକ୍ତି ଦିଆଗଲେ ଆମେ ଚିର ସରକାରଙ୍କ ପାଖରୁ ଚିର ଉପକୃତ ହେଇଥାନ୍ତୁ। ବାହାର ପିଲା ଆସିକିରି, କଟକ, ଭୁବନେଶ୍ୱର ଇଆଡ଼ର ବାହାର ପିଲା ଯାଇକିରି ଆସିକିରି ଆମର ନବରଙ୍ଗପୁର ଜିଲ୍ଲାରେ ସର୍ଭିସ କରୁଛନ୍ତି। ଆମର ପିଲା ପାଠ ପଢ଼ିକରି ଆମର ଘାସ କାଟିବେ କି କ'ଣ କରିବେ ଆଜ୍ଞା? ଆମର ପିଲା ପାଇପାରୁନାହାନ୍ତି। ସେଇଟା ପାଇଁ ଆମର ଜିଲ୍ଲା ଭିତ୍ତିକ ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଆପଣ ପଞ୍ଚାୟତରେ ଅଭିଭାବକ ମାନେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପଠାଉନାହାନ୍ତି ବୋଲି ଶୁଣିବାକୁ ପାଉଛୁ। କ'ଣ କହିବାକୁ ଚାହୁଁଛନ୍ତି?
ପାଠ ପଢ଼େଇକରି କ'ଣ କରିବୁ ଆଜ୍ଞା ଆମେ? ଆମର ତ ସର୍ଭିସ ପାଉନାହାନ୍ତି। ସେଇଟା ପାଇଁ ଆମେ ଦାଦନ କଟା ପଠେଇବାର ସିନା, ପାଠ ପଢ଼ିକରି କିସଟା କରିବୁ ଆମେ? ଏଇଟା ତ ଆମର ଜିଲ୍ଲାରେ ତ ସର୍ଭିସ କରିପାରୁନାହାନ୍ତି। ଓଟି, ଇଟି, ସିଟି, ପିଟି ସବୁ କରୁଛନ୍ତି, କିନ୍ତୁ ଆମର ଚାକିରି କରବାଟା କମ୍ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମନା କରୁଛୁ। ମାନେ ଆମର ଦାବି ପୂରଣ ହେଲେ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ସମସ୍ତଙ୍କୁ ନମସ୍କାର। ମୁଁ ଏଇ ଗାଁର ଝିଅ, ମେଞ୍ଜର ଗାଁର, ଏଇ ନବରଙ୍ଗପୁର ଜିଲ୍ଲାର ଛାତ୍ରୀ ଜଣେ। ମୋ ନାଁ ଉଷାରାଣୀ ଭତ୍ରା। ଦାବି ଏଇକି ଯେ ଆମ ଜିଲ୍ଲାରେ ଚାକିରି କମ୍ ବାଲା କରି ତ ଚାକିରି ନ ମିଳିବାରୁ ଏଇ ଦାବିଟା ରଖାଯାଇଛି। ତ ଆମ ଜିଲ୍ଲା ପିଲାମାନଙ୍କୁ ଚାକିରି କମ୍ ଆରି ଦରମା ବୋଲେ ଚାକିରି ତ ମିଳୁନାହିଁ। ସେଇଟା ପାଇଁ ଲୋକମାନେ କୁଲି ବୁତି କରିକିନା ପୋଷୁଛନ୍ତି। ଆରି ସେଇଟା ପାଇଁ ଦାବି ରଖାଯାଉଛି। ସରକାର ଯଦି ଆମର ଟିକେ ଦାବି ଶୁଣି ଥାନ୍ତି, ଟିକେ ଭଲ ହେଇଥାନ୍ତା ବୋଲବା କଥା। ଆମେ ଏତ୍କିଲା ପାଠ ପଢ଼ିକରି ଗାଁ ଏମିତି ରହିଗଲୁ ସେ ଅଲଗା ଦେଶ, ଅଲଗା ଗାଁର ପିଲାମାନକେ, ଅଲଗା ଜିଲ୍ଲାର ପିଲା ଟୁକି ମାନକେ ଆମର ଜିଲ୍ଲା ତାନେ ଭର୍ତ୍ତି କରିକିନା ପାଠ ସାଠ ମାନେ ପଢ଼ଲାଟା ମାନେ ଆସିକରି ଚାକିରି କରାଇଲେନି। ଆମର ଗାଁଟା ମାନେ କୁଲି ବୁତି ମାନେ କରି କରି ଇ ଜିଲ୍ଲାଟା ମାନେ ଏମିତି ରହିଗଲେ। ଆମେ କେନ୍ତା କରବୁ, ପୋଷବୁ, ଘରକେ ଚଳବୁ? ଏତ୍କିଲା ପାଠ ପଢ଼ଲୁ, +3 ଲାଖା ସେକେଣ୍ଡ ଇୟର ଲାଖା ସରି ସରି ବସଲେ ପିଲା ଟୁକି ମାନେ କିଛି କରି ନା ପାରଲେନି। ସେ ପାଇଁ ସରକାର ଦେଖତା ବୋଲେ ଏତା ବୋଲବାଟା।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନବରଙ୍ଗପୁର ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।
ନବରଙ୍ଗପୁର ଆମର ଜିଲ୍ଲା।
ଚାକିରି ପାଇବେ ଆମର ପିଲା।